ହ୍ୟାଲୋ ଫ୍ରେଣ୍ଡସ୍, କଲେଜ ଖୋଲିଲା ପରେ ପ୍ରଥମ ଥର କଲେଜରେ ଦେଖିବାକୁ ମିଳିଛି ଭୂମିକା ଦାସଙ୍କୁ। ସେ କେଉଁ କଲେଜରେ ପଢ଼ୁଛନ୍ତି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭୂମିକାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଶିଶୁ କଳାକାର ଭାବେ ପ୍ରବେଶ କରିଥିଲେ। ବର୍ତ୍ତମାନ ସେ ବଡ଼ ହୋଇ ହିରୋଇନ୍ ଭୂମିକାରେ ଅଭିନୟ କରୁଛନ୍ତି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ପ୍ରଥମ ଥର ଭୂମିକା ଦାସ କଲେଜ ଯାଉଥିବାର ଫଟୋ ତାଙ୍କ ଇନଷ୍ଟାଗ୍ରାମ ବା ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତାଙ୍କୁ ଦେଖିବା ପାଇଁ ତାଙ୍କ ଫ୍ୟାନ୍ମାନେ ମଧ୍ୟ ବହୁ ମାତ୍ରାରେ ଭିଡ଼ ଜମେଇଛନ୍ତି। ଭୂମିକା ଦାସ ଓ ଆର୍ୟନଙ୍କୁ ନେଇ ଏକ ନୂଆ ଫିଲ୍ମ ଆସିବାକୁ ଯାଉଅଛି, ଯାହାର ନାଁ ହେଉଛି କହିଦେ ଥରେ I love you. ଏହି ଫିଲ୍ମଟିର ସୁଟିଂ ବର୍ତ୍ତମାନ ଜୋରସୋରରେ ଲାଗି ରହିଛି। ଏହି ସୁଟିଂ ସେଟ୍ରେ ଭୂମିକା କଲେଜ ଯାଉଥିବାର ଫଟୋ କିଛି ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହି କଲେଜ ଟାଇମ୍ର ଫଟୋ ସବୁ ତାଙ୍କ ସୁଟିଂ ଟାଇମ୍ର ଫଟୋ, ଯାହାକି ଆଗାମୀ ଦିନରେ ନୂଆ ଫିଲ୍ମ ଆସିବାକୁ ଯାଉଅଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭୂମିକା ଦାସ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।